ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସାଧାରଣତନ୍ତ୍ର ଦିବସ 75ତମ। ଆଉ ଆଜି ଶୁକ୍ରବାର, ଛୁଟି ଅଛି ଅଫିସ୍, ଇଏ ଯାଇନାହାନ୍ତି। ଆମର ସକାଳ ଖାଇବା ହେଉଛି ଫ୍ରୁଟ୍ସ। ଏଇଟା କମଳା ଆଉ କଦଳୀ, ଏ ଦୁଇଟା ଯାକ ସକାଳୁ ଖାଇବା ଖାଇବୁ। ତାପରେ ଭାତ କି କ'ଣ ରୋଷେଇ ହେବ। ଇଏ ତ ଆଜି ଅଫିସ୍ ଯାଇନାହାନ୍ତି, ଘରେ ଅଛନ୍ତି। ତ କଦଳୀ କାଟିଛି, ଆଉ ଦୁଇଟା ଖଣ୍ଡେ କାଟିଦେବି। କମଳା ଛଡ଼େଇକି ନେଇଯିବି ଖାଇବା ପାଇଁକି। ଆଉ ଝିଅ ପାଇଁକି ହେଇଛି ସୁଜି, ସିଏ ଖାଇବ ସୁଜି। ଏଇଟା ଝିଅର ସୁଜି କ୍ଷୀରି କରିଛି, ଆଙ୍କ ପାଇଁ ବି ଟିକେ କରିଦେଇଛି। ମୁଁ ଖାଇବିନି ସୁଜି କ୍ଷୀରି, ମିଠା ପଡ଼ିଛି। ଖାଲି କଦଳୀ ହେରିକା ଫ୍ରୁଟ୍ସ ଖାଇଦେବି। ଆଉ ପାଗ ଆସିକି 9-10ଟା ଖଣ୍ଡେ ହେଲାଣି। କେଉଁ ଭଳିଆ ପାଗ, କୋହଲିଆ ପାଗ ପୁରା କରୁଛି। ଶୀତ ଲାଗୁଛି କେଡ଼େ ଜୋରେ, କୋହଲିଆ ପାଗ। ସେ କୋହଲିଆ ପାଗ ଜମା ଇଏ ହେଉନି। ଭଗବାନ, କେଉଁଦିନ କେଜାଣି ଇଏ ହେବ। ମାଲୋ, ଛଡ଼େଇବା। ଏଠି କଦଳୀ ଛଡ଼େଇ ଦେଇଛି ଆଉ କମଳା ବି ଛଡ଼େଇ ଦେଇଛି, ଆକୁ ଖାଇବୁ। ଆଉ ଏବେ ଆକୁ ଯାଉଛି ଝିଅକୁ ଖୁଆଇଦେବି, ସେଇଠି ରଖିବୁ। ଲାଇନ୍ ନାହିଁ ଯେ ରୁମ୍ ହିଟର ଲାଗୁନି, ପ୍ରବଳ ଶୀତ। ଦେଖେଇଛି ବାନାନା, କହୁଛି ବାନାନା।
ଏଇଟା ଦେଖ,
ଏଇଟା କ'ଣ ଝିଅ? ଏଇଟା
ବାନାନା।
ହଉ ଚାଲ, ଧରିକି ଚାଲ, ଖାଇବା ଆମେ।
ମମି, ବାବା ଖାଉନାହାନ୍ତି।
ଖାଇବେ ଲୋ, ଖାଇବେ, ଚାଲ। ଖାଇବା ନେଇ ଆସିଛି, ପାଣି ନେଇ ଆସିଛି, ଖାଇବୁ। ଇଏ ଟିକେ ସୁଜି ଖାଇ ଦେଉଛନ୍ତି, ଖାଇସାରିଲା ପରେ ସେ ଫଳ ଖାଇବେ। ଏଠି ଝିଅର ରଖା ହେଇଛି, ଆଉ ଟିକେ ଥଣ୍ଡା ହେଲେ ସେ ଖାଇବ, ଗରମ ଅଛି। ଝିଅ ଖାଇବୁ ଆଉ?
ବାନାନା ଭଲ ଲାଗୁଛି।
ଟେଷ୍ଟି ପୁରା ବାନାନା।
ବାନାନା। ବାନାନା।
ହାଲକା ଫୁଲକା ଖାଇଲେ ଯିବ, ଖାଇହବ ଟିକେ ଭଲ।
ବାନାନା, ବାନାନା, ଚୁଚୁ ଲାଗୁଛି ବାନାନା। ବାନାନା ଛେତି ଲାଗୁଛି, ଅଲେ ତେତି ଲାଗୁଛି।
ପାଳଙ୍ଗ ଶାଗ କାଟିକି ତାକୁ ଏଇଟା ଭଲରେ ତାକୁ ଧୋଇ ଦେଇକି ରଖିଦେଇଛି ପାଣି ନିଗାଡ଼ିବା ପାଇଁକି। ଏଇନା ମେଥି ଶାଗ, ମେଥି ଶାଗଟି, ମେଥି ଶାଗ କଟା ହେବ। ଆଉ ଏପଟେ ବସିଛି ଡାଲମା, ଆଉ ଏଇଠି ଭାତ। ଆଜି ୟାଙ୍କର ଛୁଟି, କହିଲେ ଭାତ ରାନ୍ଧିଦେ, ଭାତ ଅଳ୍ପ ଖାଇବୁ। ପାଗ ଟିକେ ଫର୍ଚା ହେଲାଣି, ଲାଗୁଛି ଖରା ହେବ ବୋଧେ ନା, ଟିକେ ଦେଖାଯାଉଛି ସଫା ତ ପାଗଟା। ଶାଗ ଗୋଟେ ଥର ଭଲରେ ଧୋଇ ଦେଇଛି, ଆଉ ଥରେ ତାକୁ ପୁଣି ଆଉ ଥରେ ଭଲରେ ଧୋଉଛି ଶାଗ ଗୁଡ଼ାକ। ମେଥି ଶାଗ ଟିକେ ଟିକେ ମାନେ ମସିଆ ମସିଆ ପାଣି ବାହାରୁଛି ତ ତାକୁ ଦୁଇଥର ଖଣ୍ଡେ ଧୋଇ ସାରିଲାଣି। ଏଇଟା ପୁରା ଫାଇନାଲ୍ ଧୁଆ ମୋର, ସେଥିପାଇଁ ମୁଁ ଲାଷ୍ଟକୁ ଧୋଇଲା ବେଳକୁ ଟିକେ ତାକୁ ଦେଖେଇଦେଲି। ଆଉ ପାଳଙ୍ଗ ଶାଗ ତ ଧୋଇ ଦେଇଛି। ଆଉ ମେଥି ଶାଗ ପାଳଙ୍ଗ ଶାଗ ଭଜାଟା ସତ କଥା ବହୁତ ଟେଷ୍ଟି। ଆଙ୍କୁ ତ ବର୍ଷକ 12 ମାସ ଯାକ ଶାଗ ଦେଉଥିଲେ ଇଏ ଜମା ମନା କରିବେନି ଖାଇବା ପାଇଁକି। ଶାଗ ଭଜା ହେଇଛି ତ ବାବୁ ଆମର କହିଲେ ଶାଗ ଭଜା ହେଇଛି, ମୁଁ ରୁଟି ଖାଇବି, ଭାତ ଖାଇବି। ଜାନୁଆରୀ 26ରେ ଛୁଆମାନେ ଦେଖନ୍ତୁ, କୁନି କୁନି ଛୁଆମାନେ ଆମ ତ୍ରିରଙ୍ଗା ପତାକା ଧରିକି କେମିତି ମାନେ ସ୍ଲୋଗାନ ଦେଇ ଦେଇକି ଯାଉଛନ୍ତି। ଆଉ ଭିଡ଼ିଓଟା ମୋର ରହିଯାଇଥିଲା, ଟିକେ ବ୍ୟସ୍ତ ଥିଲି, ଛାଡ଼ି ପାଇଲିନି। ଆଉ ଭିଡ଼ିଓ ଛାଡ଼ୁ ଛାଡ଼ୁ ଟିକେ ଲେଟ୍ ହେଇଗଲା। ଆଉ କଲରା କାଟିବି, ଏଠି ପିଆଜ ଭାଜୁଛନ୍ତି, ଶାଗ ଭାଜିବେ ଇଏ। ଆଉ ଆମର ତ ଭାତ ହେଉଛି, ଫୁଟୁଛି। ଆଉ ଶାଗ ଭଜା ହେଇଗଲାଣି, ଭାତ ହେଇଗଲାଣି, ଆଉ ଡାଲମା ହେଇଯାଇଛି।
କଲରା ଭଜା ବସିଛି, ଆଉ ଟିକେ ହବ। ଆଉ ମୁଁ ତ ଛାତ ଉପରକୁ ଯାଉଛି, ଖରା ଆସିଲାଣି, ସଫା କରିକି ନେଇ ଛାତ ଉପରେ ଶୁଖେଇ ଦେଇଛି। ଯାଉଛି ଛାତ ଉପରେ ଟିକେ ଖରାରେ ଠିଆ ହେଇକି ଆସିବି। ଆଉ ଟିକେ ସିଝିବ। ଆଉ ୟାଙ୍କୁ ଖାଇବାକୁ ଦେଇଦେଲି ଭାତ, ଡାଲମା ହେଇଛି, ଶାଗ ଭଜା, କଲରା ଭଜା, ଆଉ ଟିକେ ଲୁଣ ଲଙ୍କା ଚକଟି ଦେଇଛନ୍ତି। ଝିଅ ଖାଇସାରିଲେ ମୁଁ ଖାଇବି। ଆଙ୍କୁ ଖାଇବାକୁ ଦେଇଦେଲି, ଟାଇମ୍ ହେଇଗଲାଣି। ଆଙ୍କର ଶାଗ ଫେଭରେଟ୍। ମୁଁ ଆଙ୍କ ସାଙ୍ଗେ ଖାଇଲେ କାଳେ ଅଧିକ ଖାଇଦେବି କ'ଣ, ମୁଁ ମୋର ଅଲଗା ଖାଇବି, ଟିକେ ନାକୁ ଆଣିକି ଖାଇବି ଅଳ୍ପ। ଦେଖିକି ଏ ପଡ଼ିବି ଲୋ ଝିଅ, ଇଏ ଦେଖୁନାହାନ୍ତି କ'ଣ ହେଉଛି।
ମା, ପଡ଼ିବ ପାଣି।
ମୁଣ୍ଡ ବାଜିବ। ଏବେ ମୁଁ ଯାଉଛି ଖାଇବି ଭାତ ଡାଲମା। ଭାତ ଏତିକି କ୍ୱାଣ୍ଟିଟିରେ ଆଣିଛି, ଡାଲମା, ଶାଗ ଭଜା, କଲରା ଭଜା।
ଦେବି ବଡ଼ ବଡ଼ ପୁରୀ।
ଏ ନଙ୍ଗୁ ପୁଙ୍ଗୁ ଏଇ ବଇଛି ରେ ବାପା ପାଖେ। ଆଉ ସକାଳୁ ତ କିଛି ଖାଇନଥିଲୁ, ସେ ଫ୍ରୁଟ୍ସ ଟିକେ ଯାହା ଖାଇଥିଲୁ।
କବାଟ ମେଲେଇକି ଏଇଟା କଣ ମାରିକି ବଇଛୁ? ଏଇଟା ବନ୍ଦ କର, ନହେଲେ କବାଟ ବନ୍ଦ କର।
ଶାଗଟା ବଢ଼ିଆ ହେଇଛି। ଗୋଲୁ, ଝିଅ ପାଇଁ ନୁହଁ, ଆଉ ଟିକେ ଭାତ ଡାଲମା ରଖିଦେଇଛି। ଏ ଝିଅ ପାଇଁ ଭାତ ଡାଲମା ଆଉ ଟିକେ ରଖିଦେଇଛି।
କାଇଁ ବା, ତୁ କେମିତି ଦେଖି ଦଉଛୁ ବା?
ଆମେ ଏଇନା ଛାତ ଉପରେ, ଆଉ ମୁଁ ଟିକେ ନେଲ୍ ପଲିସ୍ ହେରିକା ଲଗେଇବି, ନଖ ଫଖ କାଟିବି। ସକ୍ସ ପିନ୍ଧି ପିନ୍ଧି ନଖ ଗୁରା ବି ବଢ଼ିଗଲାଣି, ଜଣା ପଡ଼ୁନି। ଆଉ ଇଏ ତାକୁ ନେଲ୍ ପଲିସ୍ କହୁଛି, ବାବା ମୋତେ ଲଗେଇ ଦିଅ। ଗାଧେଇ ପାଧେଇକି ଆସିକି ସବୁ କାମ ସରିଯାଇଛି, ଖିଆପିଆ ସବୁ କାମ ସରିଗଲାଣି। ଆସିକି ଉପରେ ଡାହାଣ ହାତରେ କ'ଣ ଲଗାଉଛୁ? ସେ ଖାଉଛି ସେ ହାତରେ।
ସିଏ ତା ହାତ ବୁଡ଼େଇକି ଖାଉଥିବ ସବୁ ହାତ।
ମା, ଗେନ୍ଦରେଇବୁନି। ଟାଇମ୍ ହେଇଛି 6:30। ଆମର ତ ଲାଇନ୍ ନାହିଁ, ଆମେ ଝିଅର ମୋର ଖେଳୁଛୁ। ଏଇ ବେଲୁନ ତ ଅଛି ଏତିକି, ଝିଅ ଏତେ ଛିଡ଼ା ଛିଡ଼ି କରିନି। ଏଇଠି ବବେ ବ, ଏଇଠି ସିଟ୍ ଡାଉନ୍।
நல்லா பழுத்து வச்சிரு. பல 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 பலன்னு பல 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 நல்லா பழுத்து வச்சிரு. பல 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 பல.
ଆମର ଗ୍ୟାସ୍ ସରିଯାଇଛି। ରାତି ଖାଇବା ଭାଉଜଙ୍କ ଘରୁ ନେଇଯିବି, ଭାଉଜଙ୍କ ଘରୁ ନେଇକି ଖାଇବୁ। भाभी की तबीयत भी सही नहीं है, नहीं भाभी? भाभी का तबीयत पूरा खराब हो गया, खांसी, ठंड। यहाँ पे जितना मौसम, भाभी का भी पहला मौसम है, आवाज़ पूरा। हाँ, ଏଇଠୁ ଖାଇବା ନେଇଯିବୁ, ଖାଇଦେବୁ। ଝିଅକୁ ବି ଏଇଠି ମୁଁ ଖୁଆଇଦେଲି। ତାର ଭାତ ଡାଲମା ଆଣିଥିଲି, ଡାଲମା ଏଇଠି ଗରମ କରିଦେଇକି ଝିଅକୁ ଖୁଆଇଦେଲି। ଆଉ ଆମ ପାଇଁ ଖାଇବା ନେଇଯିବି, ଆମେ ଘରେ ଖାଇବୁ ଆଉ।
आंटी, कितने चली है?
नहीं, वहीं पे रख दीजिए बाबू। हाँ, प्लेट अरे ईसु का खाना लाई थी मैंने। तू पीछे जाके क्यों खड़ी है? लग जाएगा। हाँ, हो गया।
और नीचे गिर गई, हट। ये तो बंद नहीं हो जाएगी क्या? फिर रोटी कैसे बनेगी, ये बता।
ଭାଉଜ ରୁଟି ବନାଉଛନ୍ତି, ଇଏ ହଇରାଣ କରୁଛି ଇସୁ। इधर से चली जाऊं भाभी, इधर से तो।
ଗ୍ୟାସ୍ ହଠାତ୍ ସରିଗଲା, ଟିକେ ଅସୁବିଧା ହେଲା। ପାଣି ବସେଇକି ଗାଧଉଛୁ ନା, ପାଣି ଗରମ କରିକି, ସେଥିପାଇଁ ଟିକେ ଆଜି ସେ ଏଥରକ ଶୀଘ୍ର ଗ୍ୟାସ୍ ସରିଯାଇଛି। ଆମର ୱାଟର ହିଟର ଥିଲା, ୱାଟର ହିଟରଟା ଖରାପ ହେଇଯାଇଛି। ଗ୍ୟାସ୍ରେ ପାଣି ଗରମ କରିକି ଗାଧୋଇବାକୁ ପଡ଼ୁଛି, ସେଥିପାଇଁ କି ଗ୍ୟାସ୍ଟା ଟିକେ ଶୀଘ୍ର ସରିଗଲା। ଆମେ ଅନଲାଇନ୍ ଅର୍ଡ଼ର କରିକି ଖାଇ ଦେଇଥାନ୍ତୁ, ଯେମିତିକି ମୁଁ ଏବେ ବାହାର ଖାଇବା ଖାଉନି, ସେଥିପାଇଁ ଅନଲାଇନ୍ ଅର୍ଡ଼ର ହେଲାନି। ଭାଉଜଙ୍କୁ କହିଦେଇଥିଲି, ମୁଁ କହିଲି, ଭାଉଜ, ଗ୍ୟାସ୍ ତ ସରିଯାଇଛି, ତୁମେ ଟିକେ ରୋଷେଇ କରିଦେଇଥିବ। ସେ ଆମ ପାଇଁ ରୁଟି କରିଦେଲେ ଆଉ କୋବି ଆଳୁ ଭଜା କରିଥିଲେ, କୋବି ଆଳୁ ଭଜା ଦେଇଦେଲେ। ଆଉ ଦେଇଥିଲେ ରୁଟି ଚାରିଟା ଦେଇଥିଲେ, ଛୋଟ ଛୋଟ ରୁଟି ଗୁଡ଼ାକ ପୁରୀ ଭଳିଆ ହେଇଛି, ଛୋଟ ଛୋଟ ରୁଟି ଦେଇଥିଲେ। ତାଙ୍କୁ ମୁଁ ତିନିଟା ଦେଇଦେଲି, ମୁଁ ମୋର ଗୋଟେ ରୁଟି ଟିକେ ନାକୁ ଭଜା ଖାଇଦେଲି।
ଖାଇସାରିବା ପରେ ବାସନ ଗୁଡ଼ାକ ଯେଉଁ ସବୁ ଅଛି, ସେଗୁଡ଼ା ସବୁ ମାଜିଦେବି, ନହେଲେ ସକାଳକୁ ଯଦି ବାସନ ରହୁଛି ଭାରି ଟେନସନ୍ ସେଗୁଡ଼ା।
ଆଉ
ଆଉ ବାସନ ଫାସନ ମଜାମଜି କରିଦେଲେ ଗୋଟେ କାମ ଛିଡ଼ିବ। ଖାଇକି ବାସନ ମାଜିଦେବି। ଆଉ
ମମି ଦେହ ଟିକେ ଭଲ ନଥିଲା, ତାର ପେଟରେ ଆଗରୁ ଷ୍ଟୋନ୍ ଥିଲା, ସବୁବେଳେ ପେଟ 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 କ'ଣ ହୁଏ। ତାପରେ ସିଏ ଆଉ ଡକ୍ଟର ଦେଖେଇବ ବୋଲି, ବାପାଙ୍କର ତ ଦେହ ଏତେ ଦିନ ହେଲା ଖରାପ ହେଲା ନା, ବାପାଙ୍କ ଇଏରେ ରହିଗଲା, ନିଜ ପ୍ରତି ଧ୍ୟାନ ଦେଲାନି। ଆମେ ଭାବୁଥିଲୁ ପେଟରେ ଷ୍ଟୋନ୍ ଥିଲା, କିନ୍ତୁ ଡକ୍ଟର କହିଥିଲେ ଛୋଟଟେ ଅଛି, ମେଡ଼ିସିନ ଖାଇଲେ ସେଇଟା ଖସିଯିବ ବୋଲିକି। କିନ୍ତୁ ମମିର ଷ୍ଟୋନ୍ଟା ଖସି ନଥିଲା। ପେଟ କ'ଣ ହେଉଥିଲା ମାନେ ସେଇଟା ଇଏ ହେଇନି ନା, ଖସିନି, ସେଥିପାଇଁ ତ ପେଟ କ'ଣ ହେଉଛି। ତାପରେ ସେଇଟା ଅଲ୍ଟ୍ରାସାଉଣ୍ଡ ହେରିକା ହେଲା, ପୁଣି ହାଇଟେକ୍ରେ ମମି ଯାଇକି ମାନେ ଆଡ଼ମିଟ୍ ଅଛି, ତାର ଅପରେସନ୍ ବି ହେଇଗଲାଣି। ସେଇଟା 12 ଏମ୍ର, ମାନେ 12 ଏମ୍ଏମ୍ର ଷ୍ଟୋନ୍ ହେଇଯାଇଛି। ଷ୍ଟୋନ୍ଟା ଯେଉଁ ଜାଗାରେ ଥିଲା ସେଇ ଜାଗାରୁ ଖସିକି ଆଉ ଗୋଟେ ଜାଗାରେ ପୁରା ଲାଖି ଯାଇଛି। ଲାଖିକି ସେଇଟା ମାନେ 12 ଏମ୍ଏମ୍ର ଷ୍ଟୋନ୍, କେତେ ବଡ଼ ଷ୍ଟୋନ୍ ହେଇଗଲାଣି। ଡକ୍ଟର କହିଲେ ଅପରେସନ୍ କରିଦିଅ। ଆଉ ଟିକେ ମନ ଭଲ ନାହିଁ, ଅପରେସନ୍ଟା ହେବ, ବହୁତ ଡର ଲାଗୁଥିଲା। ଠାକୁରଙ୍କ ଦୟାରୁ ମୁଁ ସେଥିପାଇଁ ଟିକେ ଭିଡ଼ିଓ ଛାଡ଼ି ନଥିଲି, ଗୋଟେ 2 ଦିନ ଗ୍ୟାପ୍ ଦେଇ ଦେଇଥିଲି, ଭଲ ଲାଗୁନଥିଲା। ଆଉ ଠାକୁରଙ୍କୁ ଡାକୁଥିଲି ମମିର ଅପରେସନ୍ଟା କେମିତି ଭଲରେ ଭଲରେ ହେଇଯାଉ। ଠାକୁରଙ୍କ ଦୟାରୁ ମମିର ଅପରେସନ୍ଟା ଭଲରେ ଭଲରେ ହେଇଯାଇଛି। ଦେହ ଟିକେ ଦୁର୍ବଳ ଅଛି, ଭଲ ଲାଗୁନି ଆଉ ବହୁତ ଜୋରେ ପେନ୍ ହେଉଛି। ଷ୍ଟୋନ୍ଟା ସେମାନେ ବାହାର କରିଦେଲେ ଆଉ 12 ଏମ୍ଏମ୍ର ଷ୍ଟୋନ୍, ମମିର ଅପରେସନ୍ ହେଇଗଲାଣି ଏବେ। କିନ୍ତୁ ସେ ମେଡ଼ିକାଲରେ ଅଛି, ଘରକୁ ଏପର୍ଯ୍ୟନ୍ତ ଆସିବାକୁ ନାହିଁ, ମେଡ଼ିକାଲରେ ହିଁ ସେ ଅଛି। ଆଉ ଦେଖିବା କ'ଣ ହେଉଛି, କେତେ ଦିନ ପେଟ ଫେଟ ପେନ୍ ହେଉଛି, କାନ୍ଦୁଣୁ ମାନ୍ଦୁଣୁ ହେଉଛି, ଟିକେ ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ହେଉଛି। ଠାକୁରଙ୍କ ଦୟାରୁ ତା ଦେହଟା କେମିତି ଶୀଘ୍ର ଭଲ ହେଇଯାଉ ଆଉ ସେ ଘରକୁ ପଳେଇ ଆସୁ। ଏବେ ଟିକେ ଟିକେ, ମାନେ ଟିକେ ନୁହଁ, ଟିକେ ବହୁତ ପେନ୍ ହେଉଛି ନା, ଆଉ ସେ ପେନ୍ଟା ବି ଠିକ୍ ହେବା ଦରକାର। ସମସ୍ତେ କହୁଛନ୍ତି ଆସ୍ତେ ଆସ୍ତେ ସେଇଟା ଭଲ ହେବ। ଆଉ ଦେଖାଯାଉ କେତେ ଦିନ କ'ଣ ଲାଗୁଛି ଭଲ ହେବା ପାଇଁ। ଷ୍ଟୋନ୍ ଅପରେସନ୍ ହେଇଗଲା, ସେଇଟା ବହୁତ ବଡ଼ କଥା, ସେଇଟା ବହୁତ ବଡ଼ ଗୋଟେ ଟେନସନ୍ ଥିଲା। ଷ୍ଟୋନ୍ଟା ହେଇଛି ନା, ଅପରେସନ୍ ହେଇଗଲା ଗଲା, ମାନେ ଇଏ ଥିଲା। ଆଉ ବାପାଙ୍କ ଯେଉଁ ଦେହ ଖରାପ ଥିଲା ନା, ତାପରେ ଆମେ ମମି ଉପରେ ମାନେ ଟିକେ ଧ୍ୟାନ ଦେଇନଥିଲୁ, ଯେଉଁ ବାପାଙ୍କ ଦେହ ଖରାପ ଥିଲା। ନହେଲେ ମମିର ଅପରେସନ୍ ହେରିକା କଲେ ବାପାଙ୍କର କିଏ କରିବ ବୋଲିକି ସେଥିପାଇଁ ସେମିତି ରହିଥିଲା। ଏବେ ଟିକେ ଟାଇମ୍ ମିଳିଲା ତାର, ଯାହା ହଉ ଅପରେସନ୍ଟା ହେଇଗଲା ଭଲରେ ଭଲରେ। ମମି ଯେତେବେଳେ ହସ୍ପିଟାଲ ଗଲା, ସମସ୍ତେ ଦେଖିକି କାବା କହିଲେ, ମଉସା ଏବେ ଆସିଥିଲେ, ତାଙ୍କର ଏମିତି ହେଲା, ତମର ଦେହ କ'ଣ ଖରାପ? ମମି କହିଲେ ଦେହ ଷ୍ଟୋନ୍ ହେଇଛି, ଅପରେସନ୍ ହେବ। ଆଉ ଇସୁ ମୋ ଉପରେ ରାଗିକି ବଇଛି, ଜମା କଥା ହଉନି। ଇସୁ, ମୁହଁ ଦେଖା ମା, କ'ଣ ହେଲା କିଲୋ? କହିଲେ ତ। ଆରେ ବାବୁ, କହିଲେ ତ ମୁଁ ଜାଣିବି ତମର କ'ଣ ହେଇଛି। ମୋ ସାଙ୍ଗେ କଥା ହଉନି ରାଗି। ତୁ ପାଠ ତ ପଢ଼ିଲୁନି। ମୋ ଝିଅର ନୁହଁ ଅ ଆ ହେଇଗଲାଣି, ଏ ଐ ଯାଏ ଓ ଔ ଘୋଷା ନଉଛି ନା ଲୋ ମା। ଏଇ ତ ପଚାରୁନ କ'ଣ ହେଲା, କାହିଁକି ରୁଷିଛି ବଇଛି?
କଣ ଲାଗିଲା ମା? କଣ ଖାଇଲୁ?
ପଚାରିଲ କ'ଣ ହେଲା ରାଗି?
ଆଇଲୁ ମୋ ଧନଟା, ଏଇଟା ମୋ ସୁନାଟା, ଆସେ। ବାବା ତତେ କିଛି କହିଛି? ବାବା କଣ କହିଛି ତତେ? ବାବା କିଛି କହିନି। କଣ ହେଲା, କଣ ହେଇଛି?
କ'ଣ ହେଲା ତାକୁ ପଚାରିଲ, କହିବ, ତମକୁ କହିବ।
କଣ ହେଇଛି? ଏଁ?
କ'ଣ କହୁଛି?
କଣ ହେଇଛି?
ଆରେ ହେ, କାରସାଦି କରିଦେଇଛି ଆଉ।
ହଁ, ଭାଙ୍ଗିଗଲା, ଭାଙ୍ଗିଗଲା, କଣ ହେଲାଣି? ଆଉ ଭାଙ୍ଗ, ଆଉ ଆଣିବାନି। ସେଇଟା ଗୋଟେ କଥା କହୁଛୁ।
ମୁଁ କହିଲି ମୋ ଉପରେ ରାଗିଛି, ଏଇ ବନ୍ଧୁକରେ ପାହାର ଖାଇବୁ ତୁ।
ନାଇଁ, ଭାଙ୍ଗି, ମୋ ଝିଅ ତ ଭାଙ୍ଗିଲା ଆଉ।
ହାଁ?
ତୋ ପାଇଁ ଆଣିଥିଲୁ, ତୁ ଭାଙ୍ଗିଲୁ, ଆଉ କଣ ଅଛି?
କେମିତି ଭାଙ୍ଗିଲା?
କିଛି ନା, ଟେନସନ ନାଇଁ ନା, ବାବା ଅଛି ହେଲା।
ବାବା ମୋବାଇଲଟାକୁ ହେଲେ ଭାଙ୍ଗି ଦିଅନ୍ତୁ, କିଛି କହିବନି?
ବାବା ତ ଦିଟା ମୋବାଇଲ ଭାଙ୍ଗି ସାରିଲାଣି, ବାବାକୁ ଦେଇଥିଲା ସେ।
ସେ ତ ଆଉ ଭାଙ୍ଗୁଛି କ'ଣ?
ସେ ତ ଯାହା ଯେମିତି ଚାଲୁଛି, ମୋବାଇଲ ଭାଙ୍ଗି, ଏଇ ଯେଉଁ ମୋବାଇଲ କହୁଛି, ଭାଙ୍ଗି ଦେଇକି ବନ୍ଧୁକ ଥିରେଇ ବସି ପଡ଼ିଛି। ଆଉ ମୁଁ ସେଇଆ କହୁଛି, କ'ଣ ହେଲା? କାଳେ ମାମା ବାଡ଼େଇବ।
ନାଇଁ ଲୋ, ମୁଁ ଅଛି।
ଆଉ ଫାଳ କ'ଣ ହେଲା ତାର? ଆଁ, କୁଆଡ଼େ ଯିବି?
ଏପଟେ ଅଛି।
ତାକୁ ଜଏଣ୍ଟ କରିଦବ ଏଠି।